ଫାଇନାଲି ଗାଇସ୍, ଆମେ ଏଇନା ଗାଧେଇ ପାଧେଇ ବାହାରି ଯାଇଛୁ କପିଳାସ ଯିବା ପାଇଁ। ଆମେ ଏଇନା ଆମ ଗାଁ ରାସ୍ତାରେ ଅଛୁ। ଆଉ ଦୁଇଟା ସାଙ୍ଗ ଆମର ଆସିନାହାନ୍ତି, ଆସିବେ। ଆସିଲେ ସାଙ୍ଗ ହେଇକି ଆମେ ଏଇନା ଯିବୁ ଗୋଟେ ଗାଡ଼ି। ପାପୁନାଇର ମୋର ଆମେ ଏଇନା ଯାଉଛୁ, ଦେଖିବା। ପହଞ୍ଚି ଯାଇଛୁ ଅଧା ବାଟରେ। ପାପୁନାଇ ଆମର ଗାଡ଼ି ବୁଲାବୁଲି କରିବା, ବୁଲାବୁଲି କରିକି ଭାଇ ଆମର ରାଇଡର, ଆମେ ଆସି ପହଞ୍ଚିଗଲୁ। ପହଞ୍ଚିନୁ, ପହଞ୍ଚିବା ହେଲୁଣୁ। ଟ୍ରେନ୍ ଲାଇନ୍ ଆମେ ଅଛୁ, ଟ୍ରେନ୍ ଏବେ ଆସିବ ଆଉ।
ଆପଣମାନେ ଦେଖିପାରୁଥିବେ, ମେଘରେ ପୁରା ପାହାଡ଼ମାନଙ୍କର ଭ୍ୟୁ ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ପୁରା ମେଘ ପୁରା ବହୁତ ଜୋରରେ ବାଟରେ ହେଉଥିଲା, ତଥାପି ଆମେ ଆଗକୁ ଆଇଛୁ। ଦେଖିବା, ଆଗକୁ ଯିବା। ଗାଇସ୍, ଆପଣମାନେ ଦେଖିପାରୁଥିବେ, ପୁରା ବର୍ଷା ପାଗରେ ଜଙ୍ଗଲର ଭ୍ୟୁ ପୁରା ଅଲଗା ପ୍ରକାର ହେଇଛି। ଦେଖନ୍ତୁ ଆଉ ଆପଣ ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ। ଆମେ ଏଇନା ଯାଉଛୁ କପିଳାସ ଟେମ୍ପଲ୍।
ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚିଗଲୁ କପିଳାସରେ। ଆଉ ବହୁତ ଅଳ୍ପ ବାଟ ଅଛି କପିଳାସ ମନ୍ଦିର ଯିବା।
ଆମେ ଏଇନା ଘାଟି ଉପରେ ଚଢ଼ିବା। ଆଉ ଏଠି ମୋଟରେ ଟର୍ଣ୍ଣିଂ ପଏଣ୍ଟ ରହୁଛି 10ଟା। ଦେଖିବା, ମୁଁ ତ ଆଗରୁ ଥରେ ଆଇଥିଲି, କିନ୍ତୁ ଭିଡ଼ିଓ ଯେତେବେଳେ ଆମେ ବନେଇ ନଥିଲୁ। ଟର୍ଣ୍ଣିଂ ପଏଣ୍ଟ ରହୁଛି 10ଟା। ପୁରା ଦେଖି ଦେଖି ଆରାମସେ ଭିଉର ଏନ୍ଜୟ ନେଇକି ଆଗକୁ ବଢ଼ିବା। ଦେଖିପାରୁଥିବେ, ପୁରା ପାହାଡ଼ ଉପରୁ ତଳ ଭ୍ୟୁ ପୁରା କେମିତି ଦେଖାଯାଉଛି।
ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚିଗଲୁ କପିଳାସରେ। ପାପୁନି ଗଲେ ତ ଫାର୍ଷ୍ଟ ଟାଇମ୍ ପାଇଁ କପିଳାସ, କେବେ ଆଗରୁ ଆସିନଥିଲେ। ଯିବା କପିଳାସକୁ। ଯଦି ଆମେ ସିଢ଼ି ଗୋଟେ ଆଇଥାନ୍ତେ ହେଲା, କୋଉଠି ଓହ୍ଲେଇଥାନ୍ତେ କହିଲୁ? ସେଇ ଜାଗାରେ, ସେଇଠି ଆସି ପହଞ୍ଚିଥାନ୍ତେ। ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚିଗଲୁ ମନ୍ଦିର ଭିତରେ। ବଇଛନ୍ତି।
ଆମର ତ ଆସିବାକୁ ଟିକେ ଲେଟ୍ ହେଇଗଲା। ଆମେ ଆଉ ଦେବସଭା ଯାଇପାରିଲୁନୁ, ସୀତା ଅନ୍ତୁଳି ଯାଇପାରିଲୁନୁ, କାରଣ 5:30ରେ ସେ ବାହାରେ ଆମେ ଯେଉଁଠି ଗାଡ଼ି ପାର୍କିଂ କରୁଛୁ, ସେମାନେ କହିଥିଲେ 5:30ରେ ବାହାରକୁ ବାହାରିବା ପାଇଁ। ସେଥିପାଇଁ ଆମେ ଆଉ ଯାଇପାରିଲୁନୁ।
ଗୋଡ଼ ବିନ୍ଧିଲା ନା?
ମୋ ଗୋଡ଼ଟା ଫ୍ରାକ୍ଚର ହେଇଥିଲା ବା। ଦେଖିବା, ଠାକୁରଙ୍କର ଆଉ ଥରେ କେବେ ଡାକରା ପଡ଼ିଲେ। ମୁଁ ଯେତେ ଥର ବି ଯାଇଛି, ମୁଁ ସବୁ ଥରକ ଯାଏ ଦେବସଭା। ସେତେବେଳକୁ ମୋର କିଛି ଚ୍ୟାନେଲ୍ ଫ୍ୟାନେଲ୍ ନଥିଲା, ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନଉନଥିଲି। ଏବେ ନୂଆ ନୂଆ ଷ୍ଟାର୍ଟ କରିଛି। ଆଜି ଭିଡ଼ିଓ ଷ୍ଟାର୍ଟ କରିବା ତମର ଫାଷ୍ଟ ଦିନ, ଯେଉଁଟାକି କପିଳାସରେ। ଠିକ୍ ଅଛି, ନେକ୍ସଟ ଟାଇମ୍ ତ ଆମେ ଆସିବା। ଏଇ ତ ଆମ ଘର ଏଇଠୁ ବହୁତ ଦୂର ନୁହଁ, 100-150 କିଲୋମିଟର ଭିତରେ ରହୁଛି ଘର। ଯିବା ଆସିବା 250 କିଲୋମିଟର ଭଳିଆ ହେଉଛି। ନିଶ୍ଚୟ ଆମେ ଆସିବା। ଠିକ୍ ଅଛି, ଯିବା ଏଇନା ଆମେ ମନ୍ଦିର ବାହାରକୁ। ଇଏ ହେଉଛି ମନ୍ଦିର ବୃଷଭ ଏଇଟା ହୁଏ କହୁନୁ। ଫାଇନାଲି ଗାଇସ୍, ଆମର ବୁଲାବୁଲି ତ ସରିଗଲା ସବୁ, ଆଉ ଏବେ ଆମେ ଘରକୁ ରିଟର୍ନ କରିବା। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। ପୁରା ଘାଟି ଜାଗାରେ ପୁରା ଗାଡ଼ି ନେବା। ଗାଡ଼ି ପୁରା ଷ୍ଟାର୍ଟ ବନ୍ଦ କରାହେଇଯାଇଛି। ଗାଡ଼ି ପୁରା ଫ୍ରି ତେଲରେ ଆମେ ଯାଉଛୁ। ଠିକ୍ ଅଛି, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ପୁରା ଠୁସ୍ ଠୁସ୍ କବା।